କେନ୍ଦୁଝର ଜିଲ୍ଲା ତେଲକୋଇ ଶ୍ରୀ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାନୁଷ୍ଠାନ ତେଲକୋଇରେ ଶ୍ରୀ ଅରବିନ୍ଦଙ୍କର ଦେହାବଶେଷର ସମାଧି ସ୍ଥାପନ ନିମନ୍ତେ ପ୍ରସ୍ତୁତି ବୈଠକ ଅଭିଭାବକ ଓ ପରିଚାଳନା ପରିଷଦ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଆଇନଜୀବୀ ଶ୍ରୀଯୁକ୍ତ ନାରାୟଣ ପ୍ରଧାନ ସଭାରେ ସଭାପତିତ୍ୱ କରି ସଭାର ଆଭିମୁଖ୍ୟ ସମ୍ବନ୍ଧରେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଧନୁର୍ଜୟ ସିନ୍ଧୁ ଯୋଗଦେଇ ପ୍ରଭୁଙ୍କର ସମାଧି ମନ୍ଦିର ସ୍ଥାପନର ଆବଶ୍ୟକତା ସମ୍ପର୍କରେ ସବିଶେଷ ତଥ୍ୟ ପ୍ରଦାନ କରିଥିଲେ ଏବଂ କାର୍ଯ୍ୟ କରିବା ପାଇଁ ସମସ୍ତ ଅଭିଭାବକମାନଙ୍କୁ ଆଗେଇ ଆସିବା ପାଇଁ ଆହ୍ୱାନ ଦେଇଥିଲେ। ତେଲକୋଇ ଅଞ୍ଚଳର ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀଯୁକ୍ତ ଗୌରଚନ୍ଦ୍ର ପ୍ରଧାନ, ଅନୁଷ୍ଠାନର ଅନ୍ୟତମ ସଦସ୍ୟ ଅବସରପ୍ରାପ୍ତ ଖେଳ ଶିକ୍ଷକ ଶ୍ରୀଯୁକ୍ତ ନୀଳମଣି ସାମଲ, ଅନୁଷ୍ଠାନର ସମ୍ପାଦକ ଶ୍ରୀଯୁକ୍ତ ଦୁର୍ଗାପ୍ରସାଦ ପଟ୍ଟନାୟକ ଉପସ୍ଥିତ ଥିଲେ। ବରିଷ୍ଠ ଗଣମାଧ୍ୟମ ପ୍ରତିନିଧି ରଞ୍ଜିତ ବିଶ୍ୱାଳ, ଯୁବ ଗଣମାଧ୍ୟମ ପ୍ରତିନିଧି ବଳେଶ୍ୱର ପାତ୍ର, ବିଭୂତି ପ୍ରଧାନ ଉପସ୍ଥିତ ଥିଲେ। ସମସ୍ତ ଅଭିଭାବକ ଶ୍ରୀ ଅରବିନ୍ଦଙ୍କର ଦେହାବଶେଷରେ ସମାଧି ସ୍ଥାପନ ନିମନ୍ତେ ସହଯୋଗ କରିବା ପାଇଁ ସହସମ୍ମତି ପ୍ରଦାନ କରିଥିଲେ। ଶେଷରେ ପ୍ରିନ୍ସିପାଲ ଶ୍ରୀମତୀ ବନ୍ଦିତା ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏହି ଅନୁଷ୍ଠାନଟି ନିରବିଚ୍ଛିନ୍ନ ଭାବେ ମାଗଣା ଶିକ୍ଷା ଯୋଗାଇ ଦେଇ ଆସୁଥିବା ପରିଚାଳନାର ମୁଖ୍ୟ ଶ୍ରୀଯୁକ୍ତ ଦୁର୍ଗାପ୍ରସାଦ ପଟ୍ଟନାୟକ ପ୍ରକାଶ କରିଥିଲେ। କଟକ ଚାନ୍ଦବାଲି ରାସ୍ତାର ଖରାଖିଆ ଛକଠାରେ ମୃତକ ପ୍ରମୋଦ ଦେହୁରୀଙ୍କ ପରିବାର ନ୍ୟାୟ ଦାବିରେ ରାସ୍ତାରୋକ କରିଥିଲେ। ଦୀର୍ଘ 5 ଘଣ୍ଟା ପାଇଁ ଯାତାୟାତ ସମ୍ପୂର୍ଣ୍ଣ ରୂପେ ବାଧାପ୍ରାପ୍ତ ହୋଇଥିଲା। ଘଟଣାରୁ ପ୍ରକାଶ ଯେ ଯାଆଁଳାଦେଇ ଗାଁର ପ୍ରମୋଦ ଦେହୁରୀଙ୍କ ଶବ 4 ନମ୍ବର କେନାଲ ଭିତରେ ଭାସୁଥିଲା। ପରିବାର ଲୋକେ ପାଗାଫାଣ୍ଡିରେ ହତ୍ୟା ଅଭିଯୋଗ କରିଥିଲେ। ପୋଲିସ ଅଭିଯୋଗ ମୁତାବକ 3 ଜଣ ଅଭିଯୁକ୍ତଙ୍କୁ ଆଣି ତଦନ୍ତ ଆରମ୍ଭ କରିଥିଲା। ଆଉ 2 ଦିନ ପରେ ସେମାନଙ୍କୁ ଛାଡ଼ି ଦେଇଥିଲା। ପୋଲିସ କେଉଁ ପରିସ୍ଥିତିରେ ସେମାନଙ୍କୁ ଛାଡ଼ି ଦେଇଥିଲା, ତାହା ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ବର୍ତ୍ତମାନ ଯାହା ବଡ଼ ଖବର, କେନ୍ଦୁଝର ଜିଲ୍ଲା 49 ନମ୍ବର ଜାତୀୟ ରାଜପଥ ଜନସନପୁର ଟୋଲଗେଟ୍ ଠାରୁ 3 କିଲୋମିଟର ଦୂରରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା, ଯାହାକି ସୂଚନା ଅନୁସାରେ OD 09 P 3206 number ବିଶିଷ୍ଟ ଟ୍ରକ୍ଟି ଓଏମ୍ସି ଗନ୍ଧମାର୍ଦ୍ଦନ ଶୁଆକାଠିରୁ ଲୁହାପଥର ବୋଝେଇ କରି ଝାରସୁଗୁଡ଼ା ଶ୍ୟାମ ମେଟାଲିକ୍ ଅଭିମୁଖେ ଯାଉଥିବା ବେଳେ ହଠାତ୍ ଗାଡ଼ିରେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗି ଗାଡ଼ିଟି ଜଳିଯାଇଛି। ସଙ୍ଗେ ସଙ୍ଗେ ଦମକଳକୁ ଜଣାଇବା ପରେ ଦମକଳ ଆସି ନିଆଁକୁ ଆୟତ୍ତ କରିଥିଲେ। ଚମ୍ପୁଆ ସ୍ଥାନୀୟ କୋର୍ଟ ପରିସରରେ ତାଲୁକ ଆଇନ ସେବା କମିଟି ପକ୍ଷରୁ ତୃତୀୟ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ତାଲୁକ ଆଇନ ସେବା କମିଟିର ଅଧ୍ୟକ୍ଷ ତଥା ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଶ୍ରୀ ସରୋଜ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଲୋକ ଅଦାଲତରେ ସବ୍ ଜଜ୍ ପ୍ରଦୀପ କୁମାର ପ୍ରଧାନ, ଏସ୍ଡିଜେଏମ୍ ଦୀପକ କୁମାର ସାଠୁଆ, ଜେଏମ୍ଏଫ୍ସି ସୁଶ୍ରୀ ସାଇପ୍ରିୟା ତ୍ରିପାଠୀ, ସରକାରୀ ଆସିଷ୍ଟାଣ୍ଟ ପବ୍ଲିକ ପ୍ରସିକ୍ୟୁଟର କିଶୋର କିଷାନ, କ୍ଷୀରଚନ୍ଦ୍ର ନାୟକ ଏବଂ ସମସ୍ତ କୋର୍ଟ କର୍ମଚାରୀ ଉପସ୍ଥିତ ଥିଲେ। କୋର୍ଟରେ ବିଚାରାଧୀନ ଥିବା ଏକ ଗୋଟି ଏନ୍ଆଇ ଆକ୍ଟ କେସ୍ରୁ 50,000, ଏକ ଗୋଟି ବ୍ୟାଙ୍କ କେସ୍ରୁ 2,17,217 ଟଙ୍କା 6 ପଇସା, ଏକ ଗୋଟି ମ୍ୟାକ୍ଟ କେସ୍ରୁ 2,30,000 ଟଙ୍କା ଗୋଟିଏ ପକ୍ଷକୁ ଆୱାର୍ଡ କରାଯାଇଥିଲା। ଚାରି ଗୋଟି ସିଏମ୍ସି କେସ୍ର ଫଇସଲା କରାଯାଇ 49,000 ଟଙ୍କା ଆଦାୟ କରାଯାଇଥିଲା। ସାରା ଦେଶରେ ଶହୀଦଙ୍କ ସ୍ମୃତି ଉଦ୍ଦେଶ୍ୟରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଚାଲିଥିବା ବେଳେ ବିଜେପି ପକ୍ଷରୁ ତେଲକୋଇ ମଣ୍ଡଳରେ ମଧ୍ୟ ଅନୁଷ୍ଠିତ ହୋଇଛି। ଡାକ୍ତର ଫକୀରମୋହନ ନାୟକଙ୍କ ନେତୃତ୍ୱରେ ବିଜେପି କର୍ମୀ ଓ ବିଜେପି ସମର୍ଥକ ବିଶାଳ ଜନସମର୍ଥନ ଏକ ରାଲି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରୁ ବାହାରି ତେଲକୋଇ ବଜାର ଦେଇ ନୀଳକଣ୍ଠେଶ୍ୱର ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିଥିଲେ। ରାଲିରେ 19 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଶୈଳବାଳା ନାୟକ, ବିଜେପିର ସମ୍ପାଦକ ସୁଭାଷ ବେହେରା, ଉପସଭାପତି ଟଙ୍କଧର ପ୍ରଧାନ, ଲୋକନାଥ ପ୍ରଧାନ, ବିଜେପି ଯୁବ ସଭାପତି ଲକି ବେହେରା, ସମ୍ପାଦକ ପ୍ରଫୁଲ୍ଲ ସାହୁ, ପୂର୍ବତନ ସଭାପତି ପ୍ରମୋଦ ସାହୁଙ୍କ ସହିତ ବହୁ ବିଜେପି କର୍ମୀ ଉପସ୍ଥିତ ରହି ରାଲିରେ ସହଯୋଗ କରିଥିଲେ।